ଭୁଲ କରିବ, ତମକୁ କହିଲେ ତମେ ଚିଡ଼ିବ।
ଗୋଟେ କଥା କାହିଁ ରିପିଟ୍ କରୁଛ? ହେଲା, କ୍ୟାମେରା ଭୁଲ କଲ।
ଆଜି ବନିବ ଡାଲି ବରା ତରକାରୀ। କି ମାଛ ଆସିଛି କ'ଣ ମୁଁ ଜାଣିନି। ଯେମିତି ତାର ଫ୍ଲେଭର୍ ଥାଏ, ଟେଷ୍ଟ ଥାଏ, ଏକ୍ଜାକ୍ଟଲି ସେମିତି ଅଛି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Abhijyoti blogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ଆମମାନେ ବହୁତ ଭଲ ଅଛୁ। ବାକି ପାଗ ପାଇଁ ଜମା ବି ଭଲ ଲାଗୁନି। ଆଉ ଘର ଭିତରେ ଆପଣ ଦେଖିପାରୁଥିବେ କେତେ ମାଛି। ମାନେ ବାହାରେ ବର୍ଷା ହେବ ମାନେ ଘର ଭିତରେ ମାଛିଙ୍କର ସଂଖ୍ୟା ବଢ଼ିଯାଉଛି। ଯଦି ଆପଣମାନଙ୍କ ଭିତରୁ କେହି ଜାଣିଥିବେ କି ଏହାର ସଲ୍ୟୁସନ୍ କ'ଣ ଅଛି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି କହିବେ କି ମାଛିଙ୍କୁ ଭଗିବା ପାଇଁ କ'ଣ କରିହେବ। ସ୍ପ୍ରେରେ ବି ସେମାନେ ଯାଉନାହାନ୍ତି। ଯଦି କିଛି ହୋମ୍ ରେମେଡ଼ି ଅଛି ଯେଉଁଥିରେ ସେ ଯାଇପାରିବେ, ତ ମୋତେ ଟିକେ ପ୍ଲିଜ୍ ସଜେଷ୍ଟ କରିବେ। ତ ଆଜି ସକାଳୁ ସକାଳୁ ଉଠିକି ମୁଁ ମୋର ସ୍ପେଶାଲ୍ ଚାହା କପେ ପିଇ ସାରିଲିଣି। ଆଉ ଟିକେ ଇଚ୍ଛା ହେଲା ଚାହା ପିଇବା ପାଇଁ। ନର୍ମାଲି ମୁଁ ସକାଳେ କେବେ ଚାହା ପିଏନି, ବଟ୍ ଆଜି ଟିକେ ଇଚ୍ଛା ହେଲା ତ ପିଇ ଦେଇଛି। ଆଉ ବ୍ରେକଫାଷ୍ଟ ବଗେରା ବନେଇବା। ଆଉ ସ୍ୱାମୀଙ୍କର ତ ଆଜି ଅଫିସ୍ ଅଛି, ତାଙ୍କର ଅଫିସରେ ଆଜି ଲଞ୍ଚ କରିବାର ଅଛି। ତାଙ୍କର ଭଲ ଆଜି ଲଞ୍ଚ ହେବ ଅଫିସରେ, ତ ସିଏ ବ୍ରେକଫାଷ୍ଟ କରିକି ଯିବେ। ମୋ ଫାଷ୍ଟ ଭାବୁଛି ମୋ ପାଖରେ କର୍ନ ଅଛି ଦୁଇଟା, ମୁଁ କାଲି ନେଇକି ଆସିଥିଲି, ତ ସେଇଟା ଟିକେ ଯେଉଁ ଆମେରିକାନ୍ ଡ୍ରାଏ କର୍ନ ପେପର କରିଦେଲେ ସେ ଖାଇ ନେବେ, ଆଉ ଟିକେ ବାକି ଟିଫିନ୍ ବି ନେଇଯିବି, ମୁଁ ବି ସେଥିରୁ ଟିକେ ଖାଇଦେବି। ଆଉ ଆଜି ତ ନନଭେଜ୍ ବାରଟା, ତ ଭାବୁଛି ଟିକେ ମାଛ ଫାଛ ହେଇଥିଲେ ହେଇଥାନ୍ତା। ତ ହଜବେଣ୍ଡ ତାଙ୍କର ଅର୍ଡ଼ର କରିବେ କହୁଛନ୍ତି। ମୁଁ ଭାବିଥିଲି ଟିକେ ମାଛ ମୁଣ୍ଡର ଯେଉଁ ଘାଣ୍ଟଟା, ଯେଉଁ ଛେଞ୍ଚଟା ହୁଏ, ସେଇଟା ବନେଇବି ବୋଲି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ମିଳିଲେ ତ ଭଲ କଥା, ନହେଲେ ନାହିଁ। ଆଉ ବର୍ଷା ପାଗରେ ବାହାରକୁ ତ ଯାଇ ହେବନି, ଯାହା ଅନଲାଇନ୍ ହିଁ ଅର୍ଡ଼ର କରିବାକୁ ପଡ଼ିବ। ତ ଚାଲନ୍ତୁ, ଦିନଟା କେମିତି କ'ଣ କଟୁଛି ଦେଖୁଥାନ୍ତୁ ବ୍ଲଗ୍କୁ ପୁରା। ଆଉ ହଁ, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବ୍ରେକଫାଷ୍ଟ ବନେଇବା। ତ ବ୍ରେକଫାଷ୍ଟ ବନାଇବା ପାଇଁ ମୁଁ ଏଠି ଦୁଇଟା ମକା ନେଇଛି। ତ ପୁନେରେ ତ ମକା ପ୍ରାଇସ୍ ବହୁତ କମ୍ ଅଛି, ଯେଉଁଥିପାଇଁ କି ଏଇ ଯେଉଁ ରେସିପିଟା ମୁଁ ଆଜି ବନେଇବାକୁ ଯାଉଛି, ଏଇ ରେସିପିଟା ମୁଁ ନର୍ମାଲି ସବୁବେଳେ ପ୍ରାୟ ବନାଏ, ନହେଲେ କର୍ନ ବଏଲ୍ କରିକି ବି ଆମେମାନେ ଖାଉ। କିନ୍ତୁ ଏଇ ରେସିପିଟା ଖାଇବାରେ ବହୁତ ଟେଷ୍ଟି। ଆଉ ଜେନ୍ୟୁନଲି ସମସ୍ତେ ରେଷ୍ଟୁରାଣ୍ଟକୁ ଗଲେ ଷ୍ଟାର୍ଟର ହିସାବରେ ସମସ୍ତେ ଏଇ ରେସିପିଟାକୁ ଫାର୍ଷ୍ଟ ଅର୍ଡ଼ର କରିଥାନ୍ତି, ଯେଉଁଟାକି ଘରେ ଆରାମସେ ବନେଇ ହେବ। ତ ମୁଁ ଆଜି ରେସିପି ଆପଣମାନଙ୍କ ସହ ସେୟାର କରୁଛି। ତ ତା ପୂର୍ବରୁ ମୁଁ ମକାକୁ ଫାର୍ଷ୍ଟ ତାକୁ ଛଡ଼େଇ ଦେଉଛି। ଆଗରୁ ଆକ୍ଚୁଆଲି ମକା ଛଡ଼େଇବାକୁ ବହୁତ କଷ୍ଟ ହେଉଥିଲା, କାହିଁକିନା ମୋ ପାଖରେ ଏଇ ଯେଉଁ ମକା ଛଡ଼େଇବା ପାଇଁ ଯେଉଁ ଜିନିଷଟା ମୁଁ ଅର୍ଡ଼ର କରିଛି ମିଶୋରୁ, ଏଇଟା ମୋ ପାଖରେ ନଥିଲା। ଆଉ ଯେବେଠୁ ଏଇଟା ମୁଁ ଆଣିଛି, ବିଶ୍ୱାସ କରନ୍ତୁ, ମକାଟା ଅତି ବେଶୀରେ କେତେ ସେକେଣ୍ଡରେ ଛଡ଼େଇ ହେଇଯାଉଛି। ଆଉ ଏତେ ଇଜି ୟୁଜ୍ କରିବା, ବହୁତ ହି ଭଲ କ୍ୱାଲିଟି। ତ ଫାର୍ଷ୍ଟ ମୁଁ ଛଡ଼େଇ ଦେଲି, ତ ତାକୁ ମୁଁ ଅତି ବେଶୀରେ 5ରୁ 7 ମିନିଟ୍ ପାଇଁ ତାକୁ ବଏଲ୍ କରିଦେଉଛି। ବେଶୀ ବଏଲ୍ କରୁନି, କାହିଁକିନା ନହେଲେ ସେଇଟା ପୁରା ଖୋଲିଯିବ ଆଉ ଭଲସେ ଛାଣି ବି ହେବନି। ତ ନର୍ମାଲି ମକାକୁ ବଏଲ୍ କରିସାରିଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିବେ, ତାପରେ ତାକୁ ମ୍ୟାରିନେଟ୍ କରିବେ। ମୋ ପାଖରେ ଆକ୍ଚୁଆଲି ଟାଇମ୍ କମ୍ ଅଛି, ତ ସେଥିପାଇଁ ମୁଁ ତାକୁ ଏମିତି ଗରମ ଥିଲାବେଳେ ହିଁ ତାକୁ ମ୍ୟାରିନେଟ୍ କରିନେଉଛି ଛାଡ଼ିବା ପାଇଁ। ଏମିତିରେ ବି ଏଇଟା ବହୁତ କ୍ରିସ୍ପି ବନିବ, ନହେଲେ ତାକୁ ଥଣ୍ଡା କରି ବନେଇଲେ ଆଉ ଟିକେ ଅଧିକ କ୍ରିସ୍ପି ବନିବ ଆଉ ଖାଇବାକୁ ବି ଭଲ ଲାଗିବ। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ରେଡ଼୍ ଚିଲି ପାଉଡ଼ର, ତାପରେ ଲୁଣ, ଆଉ ତାପରେ ଟିକେ ବ୍ଲାକ୍ ପେପର୍ ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେଲି। ଆଉ ସେଥିରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଲି, ଯେତିକି ଆମାଉଣ୍ଟ ମୋତେ ଦରକାର ଅଛି ଗୋଟେ ଭଲ କୋଟିଂ ପାଇଁ। ତ ତାକୁ ଦେଇକି ଭଲସେ ଗୋଳେଇ ଦେଉଛି। ତ ତାପରେ ଅଳ୍ପ ଅଳ୍ପ ନେଇକି, ମୋର କଡ଼େଇ ଅଲରେଡ଼ି ତେଲ ଗରମ ହେଇଗଲାଣି, ତ ଚାଲନ୍ତୁ ଏବେ ତାକୁ ଛାଣିବା। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣଙ୍କୁ ଛାଣିବାର ଥିବ ସେତେବେଳେ ସେଥିରେ ଲୁଣ ଦେଇକି ଛାଣିବେ, ନହେଲେ ନାହିଁ ସେ କ'ଣ ହେବ ନା, କର୍ଣ୍ଣଫ୍ଲୋର୍ଟା ଆମର ଏମିତି ତ ମକାଟା ଲୁଣ ପକାଇଲା ମାନେ ସେଥିରେ ପାଣି ଛାଡ଼ିବ, ତ କର୍ଣ୍ଣଫ୍ଲୋର୍ଟା ପୁରା ପାଣି ପାଣି ହେଇଯିବ। ତ ମକାଟା ଆପଣଙ୍କର ଜମା ବି କ୍ରିସ୍ପି ବନିବନି, ଯେମିତିକି ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଜମା ବି ବନିବନି। ତ ଆପଣ ଯେତେବେଳେ ତାକୁ ଛାଣିବେ, ତା କିଛି ଟାଇମ୍ ପୂର୍ବରୁ ହିଁ ଲୁଣ ପକାଇ ତାକୁ ମ୍ୟାରିନେଟ୍ କରିବେ, ଯେମିତିକି ମୁଁ କଲି। ତ ଏବେ ତାକୁ ଗୋଟେ ସ୍ପୁନ୍ ନେଇକି ମୁଁ ଅଳ୍ପ ଅଳ୍ପ ପୁରା ଗରମ ତେଲରେ ଛାଣି ଦେଉଛି। ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି, ବେଶୀ ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ। ତ ଏକୁ ବେଶୀ ଟାଇମ୍ ଛାଣିବାର ନାହିଁ, ବହୁତ କମ୍ ଟାଇମ୍, କାହିଁକିନା ଅଲରେଡ଼ି ଆମର ବଏଲ୍ ହେଇଥିଲା। ତ ଏବେ ଦେଖନ୍ତୁ, ମକା ମୋର ଭଲସେ ଛାଣି ହେଇଯାଇଛି, ଯେତିକି ଆମାଉଣ୍ଟର ଛାଣିବା କଥା। ତ ଏବେ ମୁଁ ତା ଉପରେ କ'ଣ କଲି ନା, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଦେଇଦେଲି, ତାପରେ ଟିକେ ଚାଟ୍ ମସଲା ଦେଇଦେଲି, ଆଉ ଏବେ ସେଥିରେ ଅଳ୍ପ ଟିକେ ବ୍ଲାକ୍ ପେପର୍ ଦେଇଦେଉଛି, ଯେଉଁଟାକି ତା ଟେଷ୍ଟ ବହୁତ ଭଲ ଲାଗିବ। ଆଉ ତାପରେ ଅଳ୍ପ ଟିକେ କଟା ଧନିଆ ପତ୍ର, ଆଉ ତା ସହିତ କଞ୍ଚା ଲଙ୍କା ବି ଦେଇପାରିବେ, ବଟ୍ ମୋତେ ରାଗ ପସନ୍ଦ ନୁହେଁ, ତ ମୁଁ କଞ୍ଚା ଲଙ୍କା ଦେଉନି, ଅନଲି ଧନିଆ ପତ୍ର ଦେଇଦେଉଛି। ଆଉ ଏହାର ସବୁଠୁ ବଡ଼ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କଟା ପିଆଜ, ଯେଉଁଟାକି ପୁରା ଫାଇନଲି ଚୋପ୍ ହେଇଥିବା ଦରକାର। ତ ଏଇଟା ପୁରା ଟିକେ ଟିକେ ପିସ୍ କରିକି ଆପଣମାନେ ଦେବେ, ଦେଖିବେ ତା ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଲାଷ୍ଟରେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବେ, ଗୋଟେ ଚଟପଟା ମାନେ ଟେଷ୍ଟ ଆସିବ ତାର। ତ ଲେମ୍ବୁଟା ଚିପୁଡ଼ି ଦେଲା ପରେ ଖାଇବାକୁ ବହୁତ ହି ଭଲ ଲାଗେ। ତ ଏବେ ମୋର ରେଡ଼ି ହେଇଯାଇଛି American dry corn pepper. So friends, ଏବେ ମୁଁ ମୋର ବ୍ରେକଫାଷ୍ଟଟା କରୁଛି, ଯେଉଁଟା ଡ୍ରାଏ କର୍ନ କରିଥିଲି। ମାନେ ଦେଖା ବହୁତ ସୁନ୍ଦର ଯାଉଛି, ମୋତେ ଲାଗୁଛି ବହୁତ ବଢ଼ିଆ ହେଇଥିବ। ହଜବେଣ୍ଡ ତ ଖାଇକି ଅଫିସ୍ ପଳେଇଗଲେଣି, ସେ ତ କହିଲେ ବହୁତ ବଢ଼ିଆ ହେଇଛି, ପୁରା ମାନେ ରେଷ୍ଟୁରାଣ୍ଟରେ ଯେମିତି ଦିଅନ୍ତି ଷ୍ଟାର୍ଟରରେ ଆମକୁ, ଯେମିତି ତାର ଫ୍ଲେଭର୍ ଥାଏ, ଟେଷ୍ଟ ଥାଏ, ଏକ୍ଜାକ୍ଟଲି ସେମିତି ଅଛି। ଘରେ ବନା ହେଇଛି, ବଟ୍ ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଲାଗୁଛି। ମୁଁ ଟିକେ ଖାଇକି କହୁଛି। ଆକ୍ଚୁଆଲି ଯେଉଁ ପିଆଜଟା ପଡ଼ିଛି ତାର ଗୋଟେ କ୍ରଞ୍ଚିନେସ୍ ବି ଆସୁଛି, ଲେମ୍ବୁ ପଡ଼ିଛି ତାର ଗୋଟେ ଖଟା ଖଟା ଫ୍ଲେଭର୍ ଆସୁଛି, ବ୍ଲାକ୍ ପେପର୍ ପଡ଼ିଛି ଆଉ ଯେଉଁ ଚାଟ୍ ମସଲା ପଡ଼ିଛି ତାର ଗୋଟେ ବଢ଼ିଆ ଟେଷ୍ଟ ଆସୁଛି। ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଲାଗୁଛି, ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ଆମର କର୍ଣ୍ଣର ଗୋଟେ ନୂଆ ରେସିପି, ପୁରା କମ୍ପ୍ଲିଟ୍ ନୂଆ ରେସିପି। ତ ଆପଣମାନେ ଚାହିଁଲେ ଏଇଟା ଘରେ ନିହାତି ଭାବେ ଟ୍ରାଏ କରିପାରିବେ। ଆଉ ଷ୍ଟାର୍ଟରରେ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଇଭିନିଂ ଟାଇମ୍ରେ ନହେଲେ ଟି ସ୍ନାକ୍ସରେ ଖାଇବାକୁ ବହୁତ ବଢ଼ିଆ ଲାଗିବ ଏଇଟା ଖାଇବାକୁ। ତ ଡେଫିନେଟଲି ରେସିପିଟା ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ତ ମୁଁ ଏବେ ମୋର ଫିନିଶ୍ କରିଦେଉଛି ବ୍ରେକଫାଷ୍ଟଟା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା।
A few moments later.
ତ ମାଛଟା ଆମର ଏବେ ଆସିଗଲା। ଇଏ ବାବୁ ତାଙ୍କର ଅର୍ଡ଼ର କରିକି ଯାଇଥିଲେ, କି ମାଛ ଆସିଛି କ'ଣ ମୁଁ ଜାଣିନି। ଏଇଠି ଥାଉ, ତାକୁ ପଛରେ ରୋଷେଇ କରିବା ଆଉ। ସୋ ଏଇ କ୍ଲିପ୍ରେ ମୁଁ ବାଧ୍ୟ ହେଇକି ଭଏସ୍ ଓଭର୍ ଦେଉଛି, କାହିଁକିନା ମୁଁ ମାଇକ୍ ଲଗେଇବାକୁ ଭୁଲି ଯାଇଥିଲି, ଯେଉଁଥିପାଇଁ କି ଭଏସ୍ କ୍ୱାଲିଟି ବହୁତ ଖରାପ ଥିଲା। ତ ବାଧ୍ୟ ହେଇକି ଭଏସ୍ ଓଭର୍ଟା ଦେଉଛି। ତ ଦେଖନ୍ତୁ, ମାଛଟା ଯେଉଁ ହଜବେଣ୍ଡ ଅର୍ଡ଼ର କରିଥିଲେ ବୋଧେ ରୋହି ମାଛ, ମୁଁ ତ ଜାଣିପାରୁନି, କିନ୍ତୁ ଦେଖନ୍ତୁ କେମିତି କାଟିଛନ୍ତି, ପୁରା ଛେଦିକି କାଟିଛନ୍ତି। ଆଉ ମୁଁ ଭାବିଥିଲି ଆଜି ଟିକେ ଛେଞ୍ଚଡ଼ା ଖାଇବି, ମୁଣ୍ଡ ମାଛ ମୁଣ୍ଡ ଛେଞ୍ଚଡ଼ା, ବଟ୍ ମୁଣ୍ଡ ହିଁ ଆସିନି। ତ ଚାଲନ୍ତୁ ଦେଖିବା କ'ଣ ଗୋଟେ କରିବା ଏଥିରେ। ଆଉ ଗୋଟେ ପାର୍ସଲ୍ ଏବେ ଆମର ଆସିଯାଇଛି। ମୁଁ ତାକୁ ଉଠେଇ ପାରୁନି, ଏତେ ହେଭି ହେଇଛି। ଏଇଠି ତାକୁ ଥୋଇଦିଏ। କ'ଣ ଆସିଛି ଏଇଟା? ଆକ୍ଚୁଆଲି ମୁଁ ଘର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅର୍ଡ଼ର କରିଥିଲି, ସେଇଟା ମେ ବି ହେଇଥିବ। ତ ଏଇଟା ଏଇଠି ଥୋଇ ଦେଇଛି। ମୁଁ ସବୁ କାମ ଦାମ ସାରେ, ତାପରେ ଖୋଲିକି ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି କ'ଣ ଆସିଛି ତା ଭିତରେ, ଏତେ ହେଭି ଅଛି। ତ ଚାଲନ୍ତୁ ଏବେ ରୋଷେଇବାସ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ମୋର ମାଛ ଭଜା ଏପଟେ ରେଡ଼ି ହେଇଯାଇଛି। ଆଉ ତାକୁ ଟିକେ ଅଳ୍ପ ଟିକେ ମସଲା ଦେଇ କରିବି। ଏଠି ମୋ ପାଖରେ ପିଆଜ ରସୁଣ ମସଲା ଥିଲା, ସେଥିରେ ମୁଁ ଟିକେ ଅଦା ଛେଚିକି ନେଇଯାଇଛି। ଆଉ ଏପଟେ ଗରମ ହେଇଗଲାଣି ତାୱାଟା ମୋର। ସେଥିରେ ଫାର୍ଷ୍ଟ ଟିକେ ଜିରା ଦେଇଦେଉଛି, ଅଳ୍ପ ଟିକେ ଜିରା ଦେଇଦେଲି। ଏବେ ସେଥିରେ ଯେଉଁ କାଟିକି ରଖିଛି ପିଆଜ ଦେଇଦେଲି। ପିଆଜଟା ଭାଜି ହେଇଗଲା ପରେ ଏବେ ସେଥିରେ ଟିକେ କଞ୍ଚା ଲଙ୍କା ଦେଇଦେବା ଆଉ ମସଲା ଦେଇକି ତାକୁ ଟିକେ ଭଲସେ କଷିବା। ଏବେ ସେଇଥିରେ ଏଇ ଯେଉଁ କଞ୍ଚା ଲଙ୍କା ଧନିଆ ପତ୍ର ରଖିଥିଲି କାଟିକି, ସେଇଟାକୁ ଏକା ସାଙ୍ଗରେ ଏଥିରେ ଦେଇଦେଉଛି। ତାକୁ ଟିକେ ଭାଜିଦେବା। ପିଆଜ ଭାଜି ହେଇଗଲାଣି, ଯେତିକି ଭାଜି ହେବା କଥା। ତାକୁ ବେଶୀ ଭାଜିବେନି, ନହେଲେ ସେ ପୁରା ପୋଡ଼ା ପୋଡ଼ା ଲାଗିବ। ତ ଏବେ ସେଥିରେ ମସଲା ଯେଉଁ ରଖିଛି, ଅଦା ଛେଚା ଟିକେ ଆଉ ଯେଉଁ ପିଆଜ ରସୁଣ ମସଲା, ସେଇଟାକୁ ଦେଇଦେଉଛି। ବେଶୀ ମସଲା ଦେଉନି, ଅଳ୍ପ ଦେଉଛି। ଦେଇକି ତାକୁ ଟିକେ କଷିଦେବା। ଏବେ ସେଥିରେ ଯାହା ଯାହା ଗୁଣ୍ଡ ମସଲା ଦେବା କଥା ସବୁ ଦେବି, ମାନେ ହଳଦୀ ଦେଇଦେଲି ଅଳ୍ପ ଟିକେ, ତାପରେ ରେଡ଼୍ ଚିଲି ପାଉଡ଼ର ଅଳ୍ପ, ଧନିଆ ପାଉଡ଼ର ଅଳ୍ପ ଟିକେ ଦେବି। ବାସ୍, ତାକୁ ଟିକେ କଷି ଦେଇକି 5 ମିନିଟ୍ ଛାଡ଼ିଦେବା, ମସଲାଟା ହେଇଯାଉ ଭଲସେ। ତାପରେ ସେଥିରେ ମାଛଟା ଦେବା। ଟିକେ ଟମାଟୋ ବି ଦେଇଦେବା, ଅଳ୍ପ ଟିକେ ଟମାଟୋ କାଟିକି ରଖିଛି, ତ ସେଇଟାକୁ ଏଥିରେ ଦେଇକି ତାକୁ ଟମାଟୋ ବି ସିଝିବ ଟିକେ ଟମାଟୋ, ତ ଟମାଟୋକୁ ସିଝିବାକୁ ଛାଡ଼ି ଦେଉଛି। ତାପରେ ଦୁଇଟା ମାଛ ଯେଉଁ ଅଛି ପିସ୍, ସେଇଟାକୁ ପକେଇକି ତାର ହେଇଯିବ ଆଉ। ସୋ ଫ୍ରେଣ୍ଡସ୍, ଏବେ ମୋର ଯେଉଁ ଛୁଙ୍କ ବାଲା ପଖାଳ ରେଡ଼ି ହେଇଯାଇଛି ଆଉ ଏପଟେ ମାଛ ମସଲା ବି ରେଡ଼ି ହେଇଯାଇଛି। ମୁଁ ଯାଉଛି ମୋର ଅଲଗା କାମ ସବୁ ସାରିକି ଆସେ, ଗାଧୁଆ ପାଧୁଆ ବି ହେଇନି, ସବୁ ସାରିକି ଆସିଲା ପରେ ମୁଁ ମୋର ଲଞ୍ଚ କରିବି। ଆଉ ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସହ ଦେଖାହେଉଛି। ସୋ ଆଜି ଯେଉଁ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଏଇଟା ଅର୍ଡ଼ର କରିଥିଲି। ତ ଏଇଟା ଆକ୍ଚୁଆଲି ଗୋଟେ ତିନିଟା ମାନେ ଥାକ ବାଲା ଟେବୁଲ୍ ଆସିଛି। ମୁଁ ଦେଖୁଛି ଆପଣଙ୍କୁ, ତାର ଗୋଟେ ଆଉ ଗୋଟେ ମୋ ପାଖରେ ଅଛି। ଏଇଟା ଯେଉଁଟା ମୁଁ କିଚେନ୍ରେ ୟୁଜ୍ କରୁଛି, ଯେଉଁଟା ମୋର ଥିଲା ବେଡ଼ରୁମ୍ରେ, ମୁଁ ଏଇଠିକି ନେଇ ଆସିଛି, ପୁରା ଅସନା ହେଇକି ପଡ଼ିଛି। ତ ଏଇ ଟାଇପ୍ର ଡିଟୋ ମୁଁ ସେଇଟା ଅର୍ଡ଼ର କରିଥିଲି, କିନ୍ତୁ ସେଇଟା ପୁରା ମାନେ ବେକାର କ୍ୱାଲିଟି ଆସିଛି। ତାର ତଳଟା ପୁରା ଭାଙ୍ଗି ଯାଇଛି ଆଉ ପୁରା କ୍ୱାଲିଟି ଏତେ ବେକାର, ତାକୁ ମୁଁ ରିଟର୍ଣ୍ଣ କରିବା ପାଇଁ ଏଠି ପକେଇଛି। ମନଟା ଦୁଃଖ ହେଇଗଲା। ତ ଏଇଟା ଫାଇନାଲି ରିଟର୍ଣ୍ଣ ହେଇଯିବ, ତାପରେ ଗୋଟେ ଆସିବ ଆଉ।
1 hour later.
Show friends, ଏବେ ଘଣ୍ଟାରେ ବାଜିଲାଣି 7:30 ଆଉ ବାହାରେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ପୁରା ଅଲମୋଷ୍ଟ ସନ୍ଧ୍ୟା ହେଇଗଲାଣି, କାହିଁକିନା ବର୍ଷା ପାଗ ଯେହେତୁ ସେଥିପାଇଁ ଆଜି 7:30 ସନ୍ଧ୍ୟା ହେଇଛି, ନହେଲେ 8ଟା ପୂର୍ବରୁ ତ ଜମା ସନ୍ଧ୍ୟା ହୁଏନି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ତ ଚାଲନ୍ତୁ ଏବେ ଯାଉଛି ମୁଁ ସନ୍ଧ୍ୟାଟା ଦେଇଦିଏ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଡିନର୍ ପ୍ରିପାରେସନ୍ ପାଇଁ। ତ ଆଜି ମୁଁ ବନାଉଛି ଡାଲି ବରା ତରକାରୀ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ବରା ସବୁ ପକେଇଛି ତେଲରେ ବନେଇକି। ତ ଆଜି ବନିବ ଡାଲି ବରା ତରକାରୀ। ଆଉ ଏପଟେ ଭାତ ବସେଇ ଦେଇଛି, ବାବୁ ଆମର ଭାତ ଖାଇବେ ରାତିରେ, ଆଉ ମୁଁ ମୋର ରୁଟି ଦୁଇଟା ମୋର କରିଦେବି। ଆଉ ତ ଚାଲନ୍ତୁ ବରା ତରକାରୀଟା ବନେଇଦେବା। ଆକ୍ଚୁଆଲି ଏଇ ବରାଟା ଏଠି ଅଳ୍ପ କିଛି ରଖିଛି, ଏଇଥିରେ ଖାଲି ଭିଜେଇ ଦେଇଥିଲି। ତ ସେଥିରେ ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଯେଉଁ ଜିରା, ଗୋଟା ଜିରା ଆଉ ଲୁଣ, ଜିରା ଗୁଣ୍ଡ ଦେଇକି ତାକୁ ଗୋଳେଇକି ରଖିଛି। ତ ସେଇଟାକୁ ହାତରେ ଏମିତି ପୁରା ଟିକେ ଟିକେ ନେଇକି ଗୋଲ ଗୋଲ କରିକି, ମାନେ ଖାଲିରେ ବି ବହୁତ ବଢ଼ିଆ ସେ ରାଉଣ୍ଡ ହେଇଯିବ। ତାକୁ ଏମିତି ଗୋଲ ଗୋଲ କରିଦେବେ, ବାସ୍ ଏମିତି କରିଦେଲେ ହେଇଗଲା। ଏମିତି ଛୋଟ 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 କରିକି ତାକୁ ମୁଁ ଛାଣି ଦେଉଛି ଏବେ। ତ ସେଇଟାକୁ ତରକାରୀ ଯେଉଁ ବନେଇବି, ଆଳୁ ଦେଇକି ମସଲା ଦେଇକି ତରକାରୀ, ସେଇଥିରେ ପକେଇକି କରିବି। ତ ଚାଲନ୍ତୁ, ଭାତ ମୋର ଏଠି ହେଲାଣି, ତାକୁ ଟିକେ ଇଏ କରିଦେବା। ବାବୁ, ଓ ବାବୁ, ଅଫିସରୁ ଆସିଗଲ? ଆସିକି ଏଠି ଯେଉଁ ଶୋଇ ପଡ଼ିଛ, ବ୍ଲାଙ୍କେଟଟା ଘୋଡ଼ିକି, ଯେଉଁ ସ୍ତ୍ରୀ ବିଛେଇ ଦେଇଛନ୍ତି ଶଯ୍ୟା ତମର, ତମେ ଯେଉଁ ଏଠି ନାରାୟଣଙ୍କ ଭଳିକା ଶୋଇଛ, ଖାଇବନି କି?
ଖାଇବା, ଭୋକ ଲାଗିଲାଣି।
ଆଜି ଅଫିସରେ କ'ଣ ଖାଇଥିଲ?
ଅଫିସରେ ଆଜି ଚାଇନିଜ ଖାଇଥିଲି।
ଚାଇନିଜ, ଯାହା ତମେ ଚାଇନିଜ ଆହୁରି ଥାଇଲାଣ୍ଡ ଆଇଟମ୍ ଆହୁରି କୋରିଆନ୍ ଆଇଟମ୍ ସବୁ ଖାଉଛ, ମୁଁ ଏଠି ପଖାଳ ମାଛ ଭଜା ଖାଉଛି। ଆଜି ସେ ଯେଉଁ ଟେବୁଲଟା ଆସିଛି, ସେଇ ଜାଗାରେ ଯେଉଁ ଆପଣମାନେ ଦେଖୁଛନ୍ତି ଚେୟାରଟା ପଡ଼ିଛି, ତା ଉପରେ ଜିନିଷ ଦେଖନ୍ତୁ କେତେ ମେସି ହେଇକି ପଡ଼ିଛି। ତ ପ୍ଲିଜ୍ ସେଇଟାକୁ ଇଗ୍ନୋର କରିବେ। ସେଇ ଜାଗାରେ ଯେଉଁ ଟେବୁଲଟା ଥିଲା ତାକୁ ମୁଁ ନେଇକି ମୋର କିଚେନରେ ପକେଇ ଦେଇଛି। ତ ଏଇଠି ସବୁ ଅସନା ହେଇକି ପଡ଼ିଛି। ଏଠି ଗୋଟେ ପେପର ବ୍ୟାଗ୍ ବି ପଡ଼ିଛି, ତାକୁ ହଟେଇବି। ହେ ଭଗବାନ, ଏଠି ସିନ୍ଦୁରଟା କିଏ ପକେଇଛି? ମୁଁ ତ ଏପଟକୁ ଆଜି ଆସିନି, ମୁଁ ଏଇଟା ଏବେ ହଟେଇବାକୁ ଆସିଲି, ଅଳିଆ ବ୍ୟାଗଟା ଏପଟେ ପଡ଼ିଥିଲା ବୋଲି। ଦେଖିଲା ବେଳକୁ ଏଠି ସିନ୍ଦୁର ପଡ଼ିଛି। କିଏ ପକେଇଛି? ତମେ ପକେଇଛ?
ନା ତ।
କିଏ ପକେଇଛି ସିନ୍ଦୁର? ସିରିୟସଲି କୁହ, କିଏ ପକେଇଛି?
ଏ ପଡ଼ିଗଲା, ହାତ ବାଜିଗଲା।
ହାତ ବାଜିଗଲା। ତମେ ଏଇଠି ଜିନିଷଟା ଏତିକି ଅଛି, ତମେ ଏଇଠି ସିନ୍ଦୁର ଅଛି ଜାଣିପାରୁନ, ପକେଇ ଦଉଛ। ହଁ, ଗୋଟେ କାମ ତମ ଦ୍ୱାରା ହେଇପାରିବନି ନା? ହସୁଛ କ'ଣ ପାଇଁ?
ପଡ଼ିଗଲା କହୁଛୁ, ଏମିତି କାଇଁ କରୁଛ? କ୍ୟାମେରା କାଇଁ ଅନ୍ କରୁଛ?
ନା ନା, ତମେ ସମସ୍ତେ ଦେଖନ୍ତୁ ତମ ମାନେ କ'ଣଟା ଗୋଟେ ତ ସଜାଡ଼ିକି ରଖିବନି ତମେ କିଛି ଜିନିଷ, ଏଠି ପକେଇ ଦେଇଛ, ଆଉ କହିଲା ବେଳକୁ କହୁଛ ପଡ଼ିଗଲା। ସବୁବେଳେ ଭୁଲ କରିବ, କହିବ ପଡ଼ିଗଲା।
ପାନିଆଟା ବାହାର କରୁଥିଲି, ପଡ଼ିଗଲା। ତମେ ତାକୁ ରଖିଛ ଚେୟାର ଉପରେ, ସେ ପଡ଼ିଗଲା ନା କି କଥା?
ଆଉ ତମେ ଦେଖିକି ଗୋଟେ କାମ କରିପାରିବନି?
ଆରେ ସେ ଟେବୁଲଟା ପଡ଼ି ସାରିଲା ପରେ ଠିକ ଅଛି, ଟେବୁଲଟା ଅଲରେଡି ପଡ଼ିଥିଲା, ତମେ ତାକୁ ରୋଷେଇ ଘରକୁ ନେଇଗଲ ତ।
ଆଉ ସେଠି ମୋର ଦରକାର ଥିଲା ନା, ଆଉ ଏଠି ଜିନିଷଟା ଅଛି, ଟେବୁଲଟା ଆସିଗଲା ପରେ ରଖିଦେବେନି କି? ତା ବୋଲି ତମେ ସିନ୍ଦୁରଟା ପକେଇଦେବ ନା? ମାନେ କେତେ ସବୁ ପଡ଼ିଯାଇଛି ଏଠି।
ପାନିଆଟା ବାହାର କରୁଥିଲି, ପଡ଼ିଗଲା।
ତମେ ବେକାରିଆ କଥା କୁହନି। ମାନେ ସିନ୍ଦୁରଟା ହାତରୁ ପଡ଼ିବା କେତେ ଅଶୁଭ ଜାଣିଛ ନା? ଏଇଟା ଜାଣିଛ ନା ଜାଣିନ?
ମୋ ହାତରୁ ପଡ଼ିବା ଶୁଭ।
ତମେ ବେକାରିଆ କଥା ଗୁଡ଼ା କୁହନି, ତମେ କିଛି ଜାଣିନ। ସିନ୍ଦୁର ପଡ଼ିବା ବହୁତ ଅଶୁଭ। ଭୁଲ କରିବ, ତମକୁ କହିଲେ ତମେ ଚିଡ଼ିବ।
ମୁଁ ଚିଡୁଛି ନା।
ଆଉ କ'ଣ କରୁଛ ତମେ?
କହୁଛି କଥା।
ତମେ କଥାଟା ଚିଡ଼ିଲା ପରିକା ଲାଗୁଛି।
ଆରେ ଗୋଟେ କଥା କାଇଁ ରିପିଟ୍ କରୁଛ? ହେଲା, କ୍ୟାମେରା ବନ୍ଦ କର।
ମୁଁ କ୍ୟାମେରା କାଇଁ ବନ୍ଦ କରିବି? ମୁଁ କୁହ, କହୁନ।
ଯାହା କରିଦିଅ, ମତେ ପଚାରୁଛ।
ରାଗୁଛ କ'ଣ ପାଇଁ କହୁନ? ନ କ'ଣ ଖାଇବ, ଭାତ ଖାଇବ କି ରୁଟି ଖାଇବ? ହଁ, ମୁଁ ଯାଉଛି। ଫ୍ରେଣ୍ଡସ୍, ରାଗିକି ବସିଥାଅ, ମୁଁ ଯାଉଛି ଡିନରଟା ବନେଇବି। ଫ୍ରେଣ୍ଡସ୍, ଆମର ଏବେ ଡିନର ମୁଁ ବନେଇ ଦେଇଛି। ସେ ବାବୁ ତ ରାଗିକି ବସିଛନ୍ତି, ତାଙ୍କ ପାଇଁ ବନେଇଛି ଟିକେ ମାଛ ମସଲା। ମୁଁ ଯେମିତି ଦିନରେ ବନେଇଥିଲି, ତ ସେଇ ଟାଇପ୍ର ଅଳ୍ପ ଟିକେ ମସଲା ଦେଇକି ପିଆଜ କଞ୍ଚା ଲଙ୍କା ଦେଇକି ଜଷ୍ଟ ଭାଜି ଦେଇଛି ତାକୁ। ଆଉ ଏପଟେ ବରା ଆଳୁ କଷା, ମାନେ ଟିକେ ଗ୍ରେଭି ଟାଇପ୍ର ବନେଇଛି ବରା ତରକାରୀ। ତାଙ୍କର ଭାତ ବି ରେଡ଼ି, ଆମର ରୁଟି ବି ରେଡ଼ି। ତ ଚାଲନ୍ତୁ ତାଙ୍କୁ ଡାକିବା ଖାଇବା ପାଇଁ। ଓ ବାବୁ, ଆସ ଆସ, ରୋଷେଇ ସରିଲାଣି, ତମ ପାଇଁ ଭାତ କରିଦେଇଛି ଆଉ ବରା ତରକାରୀ କରିଦେଇଛି ଆଉ ମାଛ ବି କରିଦେଇଛି, ଖାଇବ ବୋଲି। ଆସ ଖାଇବ, ଆସ ଆସ।
ନା, ଖାଇବନି।
ଆସୁନ, କ୍ୟାମେରା ଅନ୍ ଅଛି ବୋଲି ରାଗିକି ଆସୁନ ନା, ବନ୍ଦ କରିଦେବେ। ଆସ, ଖାଇବନି? ଆସ, ରାଗନି। ତମେ ଦେଖ, ତମେ ଭୁଲ କରିବ, ତମକୁ କହିଲେ ପ୍ରୋବ୍ଲେମ୍।
କଣ ଭୁଲ? କଣ ହାତ ବାଜିଗଲା ଆଉ ଭୁଲ?
ହାତ ଶୁଣ, ମୁଁ ତମକୁ କହିବାର କାରଣ ଏଇଟା କି ସିନ୍ଦୁରଟା ପଡ଼ିବା ମାନେ ଭଲ ନୁହେଁ, କୁହନ୍ତି କି ସ୍ୱାମୀ ପାଇଁ ଖରାପ। ସେଥିପାଇଁ ମୁଁ ତମକୁ ପାଟି କଲି। ମୁଁ ତମକୁ ପାଟି କରିଥାନ୍ତି, ପାଟି କରିଥାନ୍ତି ମୁଁ ତମକୁ। ମୋର ଭୁଲ ହେଇଛି, ସରି। ହଉ, ଆଉ ଦିନେ ପାଟି କରିବିନି। ମୁଁ ଟିକେ ମାନେ ବେଶୀ ଟିକେ ହାଇପର ହେଇଗଲି, କାହିଁକିନା ସିନ୍ଦୁରଟା ପଡ଼ିବା ବହୁତ ଅଶୁଭ, ମୁଁ ଶୁଣିଛି ସମସ୍ତଙ୍କଠୁ, କୁହନ୍ତି ସ୍ୱାମୀ ପାଇଁ ଅଶୁଭ। ମୁଁ ସେଥିପାଇଁ ରାଗିଗଲି। ମାନେ ଗୋଟେ ଜିନିଷଟା ମାନେ ମୁଁ ରଖିଛି ଗୋଟେ ଜାଗାରେ, ତମେ ପକେଇଦେବ, ମୋତେ ରାଗ ଲାଗିବନି ନା? ତମେ ଗୋଟେ ଜିନିଷ ଠିକ୍ସେ କରୁନ, ଗୋଟେ ଏତେ ବଡ଼ ପିଲା ହେଲଣି, ରାଗିବେନି ନା? ହଉ ଚାଲ ଚାଲ, ଆଉ ରାଗନି, ଆସ। ସୋ ଫ୍ରେଣ୍ଡସ୍, ଏବେ ଆମର ଡିନର୍ ସରିଯାଇଛି, ଆମେମାନେ ଖାଇ ପିଇକି ଆସିଯାଉଛୁ। ଇଏ ବାବୁଙ୍କର ରାଗ ବି ଶାନ୍ତ ହେଇଯାଇଛି, ତ ସେ ଖାଇକି ପେଟେ ଏଠି ପୁରା ଶୋଇଛନ୍ତି ସିଂହାସନରେ। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ବ୍ଲଗ୍ଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇପାରିବ। ତ।
ତ ଚାଲନ୍ତୁ, ଏଇଠି ରହିଲି। ଆଉ ମୋତେ ଆପଣମାନେ ଚାହିଁଲେ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍। ତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଯାଆନ୍ତୁ ସେଠି ମୋତେ ଫଲୋ ବି କରନ୍ତୁ। ତ ଚାଲନ୍ତୁ, ରହିଲି, ପୁଣି ଦେଖାହେଉଛି ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Till then, take care, bye and lots of love.